ଗୁଡା ତ ଦେଖୁଛି ଓଡିଶା ଡ୍ରାଇଭର ମହାସଂଘରେ। ଦେଖ ଆଜି ଭାଇ, ଦେଖ ଚାରି ଜଣ ଜମା ପିନ୍କୁ ଆସିଛନ୍ତି। ପ୍ରଥମେ ମନୋଜ ଭାଇ ଆସିଛନ୍ତି, ତାପରେ ରାମ ଭାଇ ଆସିଛନ୍ତି, ତାପରେ ମାଧବ ଭାଇ ଆସିଛନ୍ତି, ତାପରେ ବୈଦ୍ୟମୋହନ ଭାଇ ଆସିଛନ୍ତି। ଚାରି ଜଣ। ଆମ ବାରିପଦା ଡ୍ରାଇଭର ମହାସଂଘରେ ଯଦି 300 350 ପିଲା ଅଛନ୍ତି, ଯଦି ଚାରି ଜଣ ଆସିବେ, କଣ ପିନ୍ ଏଥିରେ ଶୁଣିବେ ଆଉ କଣ କହିବେ ସେମାନଙ୍କୁ, କଣ ପିନ୍ରେ ରିପ୍ଲାଏ ଦେବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କଣ ଗପ ଫପ ଚାଲିଛି?
ହଁ, ଏଇ ପିନ୍ ଗୁଡା ଟିକେ ଶୁଣୁଥିଲି ଆଉ।
ହଁ।
ସେ ଦେଖ, ଚାରି ଜଣ ଜମା ଆମ ସାଙ୍ଗରେ ଚାରି ଜଣ ଆସିଛନ୍ତି। 300 350 ପିଲା, ଚାରି ଜଣ ଆସିଛନ୍ତି। କଣ ପିନ୍ ଶୁଣିବେ ଆଉ କଣଟା କହିବେ ସେମାନଙ୍କୁ, କଣ ରିପ୍ଲାଏ ଦେବେ?
ଭାରି ଝାମେଲା ହଉଛି ଭାଇ।
ଆଉ କଣ କରିବା ଆଉ?
ସେଇଟା ତ ଭାଇ କଣ କରାଯିବ? ଭାଇମାନେ ମହାସଂଘ କଣ ବୁଝି ପାରୁନାହାନ୍ତି, ବର୍ଦ୍ଦି କଣ ବୁଝି ପାରୁନାହାନ୍ତି।
ଆଉ
ଦେଖନ୍ତୁ, ଆଗାମୀ ଦିନରେ ଭାଇମାନେ ଏତେ ଅସୁବିଧାର ସମ୍ମୁଖୀନ ହେବେ, ମାନେ କହିହବନି। ଦେଖନ୍ତୁ,
ନା, ସେମାନଙ୍କୁ କିଛି ବ୍ୟବସ୍ଥା ସେମିତି କରତେ ହବ।
ଆମେ ଯୋଉ ଭାଇଚାରା ସମ୍ପର୍କ ବାନ୍ଧି ରହିଛୁ, ମାନେ ଏଇଟା ସବୁବେଳେ ଭିଡି ରହିଛି, କିନ୍ତୁ ଭାଇମାନେ ତ କାଟି ଦଉଛନ୍ତି।
ହଁ।
ତ ଆଗାମୀ ଦିନରେ ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଦେହାନ୍ତ ହେଇଯିବ, ତା ଘର ଲୋକ ଆମକୁ ଚିହ୍ନିଛନ୍ତି କି?
ନା।
ଆମକୁ ଚିହ୍ନି ନାହାନ୍ତି।
ନା।
ତ ତାଙ୍କର ଯୋଉ ଇନ୍ସୁରାନ୍ସ ପଇସାଟା କିଏ ବାହାର କରିକି ଦବ କୁହନ୍ତୁ?
ହଁ, ସେଇଟା ତ ବଡ କଥା ହବ।
ସମ୍ପର୍କ ଥିଲେ ତ ଭାଇମାନେ କାମ କରିବେ ନା।
ବାସ୍ ବାସ୍, ହଁ।
ମାନେ ଅଲଗା କେହି କାମ କରିପାରେ କେହି?
ନା।
ବନ୍ଧୁ ବାନ୍ଧବ କେହି ନାହିଁ।
ନା।
କେହି ଆସିବେ, ଖାଇବେ, ପିଇବେ, ସେମାନେ ପଳେଇ।
ସେମାନେ ବୁଝିବା ଦରକାର, ଏଇଟା ବୁଝିବା ଦରକାର। ସେମାନେ ସେ ଭାଇଚାରା ରଖିବା ଦରକାର। କାହିଁକି ଦେଖ, ମୁଁ ଚାରି ଜଣ ଜମା ଆସୁଛନ୍ତି।
ଭାଇମାନେ ତ କିଛି ବୁଝିପାରୁନାହାନ୍ତି, ଆଉ ଯେତେବେଳେ ଅସୁବିଧାରେ ପଡ଼ିବେ ସେତେବେଳେ ବୁଝିବେ ଆଉ।
ବାସ୍ ବାସ୍, ସେମାନେ ଜାଣିବେ ସେତେବେଳେ ଆଉ କି କରାଯିବ।
ଯୋଉ ଭାଇମାନେ ଆଗ ଧାଡ଼ିରେ ବୁଝିଛନ୍ତି, ଡ୍ରେସ କୋଡ ପିନ୍ଧି ଡ୍ୟୁଟି କରୁଛନ୍ତି, ଭଏସ ପିନ୍ଧି ଦଉଛନ୍ତି, ସେଇ ଭାଇମାନେ। କିନ୍ତୁ ଆଉ ଭାଇମାନେ ବୁଝି ପାରୁନାହାନ୍ତି, ଡ୍ରେସ କୋଡ ବି ଜମାରୁ ପିନ୍ଧୁନାହାନ୍ତି। କଣ କରାଯିବ ୟା ପାଇଁ? ଗୋଟେ କଣ କରାଯିବ?
ତା ପାଇଁ ଆମକୁ କିଛି ଗୋଟେ ବ୍ୟବସ୍ଥା କରତେ ହବ।
ଭାଇମାନଙ୍କୁ ବୁଝେଇବା ପାଇଁ ହବ, କାହିଁକି ନା ଭାଇ ସେମାନେ ବି ଜଣେ ଜଣେ ଡ୍ରାଇଭର, ଆମ ଭଳିଆ ଡ୍ରାଇଭର। କେହି ଯଦି ଧନୀ ଲୋକ ନାହିଁ।
ନା, ସବୁ ତ ଆମର
ସେଇଆ ତ ଭାଇମାନେ।
ସମସ୍ତଙ୍କର ବୁଝିବା ଦରକାର ଯେ ଆମେ ସାଧାରଣ ଗୋଟେ ଡ୍ରାଇଭର, ଆମର ଜ୍ଞାନର ମାତ୍ରା ଏତେ ନାହିଁ। ଆମେ ଗୋଟେ ଛୋଟ ଚାକିରି କଲେ ଏଟା କିଛି ଅସୁବିଧା ହବନି।
ଭାରି ଦୁଃଖ ଲାଗୁଛି ଭାଇ, ଶୁଣିଲା ବେଳକୁ ଭାଇ ଦୁଃଖ ଲାଗୁଛି। ଆଜି ସଂଗଠନ ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ ଆଜି ତିଆରି ହେଇଛି। ଗୋଟେ ଡ୍ରାଇଭର ଆଗରୁ ଏଠି ସେଠି ପଡି ରହୁଥିଲା, କେହି କାହାକୁ ପଚାରୁ ନଥିଲେ। କିନ୍ତୁ ଆଜି ଯେତେ ଦିନରୁ ସଂଗଠନ ଗୋଟେ ଆସିଛି ଭାଇ, ହସ୍ପିଟାଲ ହଉ କି ବ୍ରେକଡାଉନ ହଉ, ସାହାଯ୍ୟ ସୁଯୋଗ ମିଳିପାରୁଛି। କିନ୍ତୁ ଭାଇମାନେ
ହଁ, ମିଳୁଛି। ସେମାନେ ବୁଝିବା ଦରକାର ଯେ ଏତିକି ସାହାଯ୍ୟ ସହଯୋଗରେ ଯଦି ସେମାନେ ଟିକେ ସମ୍ପର୍କ ଆମ ସହିତ ରଖିବେ ନାହିଁ, ଟିକେ ପିନ୍ ବି ଦେବେ ନାହିଁ, ତାହେଲେ କଣ କରାଯିବ କୁହ?
ଏଇଟା ବୁଝୁନାହାନ୍ତି। ଏମାନେ ସାହାଯ୍ୟ ସହଯୋଗ ବି ପାଉଛନ୍ତି, କିନ୍ତୁ ପିନ୍କୁ ଆସୁନାହାନ୍ତି,
ଆଉ ଗୋଟେ ସବୁଠୁ ବଡ ଦୁଃଖ ହଉଛି, ଯୋଉ ଭାଇମାନେ ସାହାଯ୍ୟ ପାଉଛନ୍ତି, ତାପରେ ସେ ଭାଇମାନେ ପିନକୁ ଆସୁନାହାନ୍ତି।
ଭୁଲି ଯାଉଛନ୍ତି, ମାନେ ହଜି ଯାଉଛନ୍ତି।
ହଜି ଯାଉଛନ୍ତି।
ସେଟା ତ ଆହୁରି ବଡ ଭୁଲ କରୁଛନ୍ତି ସେମାନେ। ମୁଁ ସାହାଯ୍ୟ ପାଇଲି, ମତେ ଆଉ ଜଣକୁ ସାହାଯ୍ୟ କରିବା ଦରକାର, ସେଇ ମନୋଭାବଟା ସେମାନେ ଆଣିବା ଦରକାର ଯେ ଏମିତି କରିବାଟା ଠିକ ନୁହେଁ।
ହଁ, ନା, ୟା ପାଇଁ ତ ଗୋଟେ କିଛି ଆମକୁ କରିବା ପାଇଁ ପଡିବ। ଆମେ ଯଦି ଏକତା ନ ହେଇଛୁ, ଆମେ କରିପାରିବାନି।
ନା, ଏକତା ଆମର ନିହାତି ଦରକାର। ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ରଖିବା ଦରକାର।
ସେଇ ଯେମିତି ପିନ୍ କୋଡରେ ଆସିବେ, ଆମେ ତାଙ୍କ ଘରକୁ ଯିବା କି ଭାଇମାନଙ୍କୁ ତ?
ନା, ଘରକୁ ନାହିଁ। ଘରକୁ ତ ଯାଇକି ତ ସେମାନେ କହିହବ ନାହିଁ। ଆମ ତ ହ୍ୱାଟ୍ସଆପ ଗ୍ରୁପରେ ଆମ ସମସ୍ତଙ୍କୁ ରହିଛି।
ସେଇ ଭାଇମାନଙ୍କୁ ଆମେ ଅବଗତ କରାଇବା, ହ୍ୱାଟ୍ସଆପ ଗ୍ରୁପକୁ କେମିତି ଆଇବେ।
ସେଇ ଭାଇମାନେ ସମସ୍ତେ ହ୍ୱାଟ୍ସଆପ ଗ୍ରୁପ। ବାସ୍ ବାସ୍।
ଆଗରୁ ଯୋଉ ଭାବରେ ଭଲ ପାଇବା ଥିଲା ସଂଘ ପ୍ରତି, ସେଇଟା ଆଉ ଦେଖିବା ପାଇଁ ମିଳୁନି।
ନା ପରା।
ମତେ ଲାଗୁଛି ଭାଇମାନେ ବୋଧେ ପେନସନ ଯୋଜନାରେ ଥିଲେ, ମତେ ଲାଗୁଛି।
ଏ କଣ କରାହେଇଯିବ, ତାଙ୍କର ଭାଗ୍ୟ ଭାଇ ତାଙ୍କର।
ମାନେ ଏମିତି କଣ ହଉଛନ୍ତି ଭାଇ?
କଣ କରାଯିବ ଭାଇ?
ସମସ୍ତେ ଜଣେ ଜଣେ ତ ଡ୍ରାଇଭର।
ସେମାନେ ଯଦି ଅମାନ୍ୟ, ସେମାନେ ଯଦି ଏମିତି ଅମାନ୍ୟ କରିକି ରହିବେ।
ହଉ, ଯାହା ବି ହଉ, ଆମେ ଭଏସ ପିନ୍ ଦବା ଭାଇମାନଙ୍କୁ, ବାଇ ଫୋନ ଦ୍ଵାରା କଣ୍ଟାକ୍ଟ କରିବା, ହେଲା।
ବାସ୍ ବାସ୍, ହଁ, ଆଉ ତାଠୁ ଆଉ ଅଧିକା କି କରିପାରିବା?
ଭାଇ, ମୋ ସହିତ କିଏ ହାତ ମିଶାଉଛନ୍ତି ମିଶାନ୍ତୁ।
ନିହାତି ନିହାତି ଆମେ ମିଶିବୁ।
ଏ ଡ୍ରାଇଭର ସମାଜକୁ ଆହୁରି ଆଗେଇ ନବା କି ନାହିଁ?
ନିହାତି ନିହାତି ଭାଇ।
ନବା ନବା ନବା।
ନବା ନବା।
ଡ୍ରେସ କୋଡ ପିନ୍ଧି ଆମେ ଡ୍ୟୁଟି କରିବା ନା ନାହିଁ?
କରିବା କରିବା।
କରିବା କରିବା।
ଭଏସ ପିନ୍ କୁ ସକାଳ ସନ୍ଧ୍ୟା ଆସିବା ନା ନାହିଁ?
ଆସିବା।
ଆସିବା ଆସିବା।
ଓଡିଶା ଡ୍ରାଇଭର ସଂଘ,
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା ଡ୍ରାଇଭର ସଂଘ, ଭଜୁ ଭାଇ, ଜୟ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ।